ବ୍ୟାପୁଛି ଚାଷୀ ଆନ୍ଦୋଳନ। ଚାଷୀଙ୍କୁ ପ୍ରତାରଣା ଅଭିଯୋଗରେ ପଦ୍ମବିଭୂଷଣ ଫେରାଇଲେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲ। ଏଥିସହିତ ରାଜ୍ୟସଭା ସାଂସଦ ସୁଖଦେବ ସିଂ ଢିଣ୍ଡସା ମଧ୍ୟ ପଦ୍ମବିଭୂଷଣ ଫେରାଇବା ପାଇଁ ଘୋଷଣା କରିଛନ୍ତି। ତେଜୁଛି ଚାଷୀ ଆନ୍ଦୋଳନ। ଅଷ୍ଟମ ଦିନରେ ପହଞ୍ଚିଥିବା ଆନ୍ଦୋଳନ ଉଗ୍ର ରୂପ ନେଉଛି। ବରିଷ୍ଠ ଅକାଳୀ ଦଳ ନେତା ତଥା ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲ ପଦ୍ମବିଭୂଷଣ ସମ୍ମାନ ଫେରାଇ ଦେଇଛନ୍ତି। ନୂଆ କୃଷି ଆଇନ ପ୍ରଣୟନ କରି ସରକାର ଚାଷୀଙ୍କୁ ପ୍ରତାରଣା ଦେଉଥିବା ଅଭିଯୋଗ କରି ସେ ପଦ୍ମବିଭୂଷଣ ଫେରାଇଛନ୍ତି। ପଞ୍ଜାବର ଚାରିଥର ମୁଖ୍ୟମନ୍ତ୍ରୀ ରହିଥିବା ପ୍ରକାଶ ସିଂ ବାଦଲ ପଦ୍ମବିଭୂଷଣ ସମ୍ମାନ ଫେରାଇବାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଚାଷୀ ପ୍ରସଙ୍ଗରେ ଏନ୍ଡିଏରୁ ସମର୍ଥନ ଫେରାଇଥିଲା ଅକାଳୀ ଦଳ। 2015ରେ ପ୍ରକାଶ ସିଂ ବାଦଲଙ୍କୁ ପଦ୍ମବିଭୂଷଣ ସମ୍ମାନ ମିଳିଥିଲା।
तो इस बात को गवर्नमेंट ऑफ इंडिया को समझना चाहिए कि जब बादल साहब जैसी शख्सियत है, जिसका किसानी में देश में एक नाम है, उनको बेबस होके अवार्ड वापस करना पड़ रहा है, तो इसका मायने क्या है? तो गवर्नमेंट को अब भी जो है हठ को त्यागना चाहिए, ये वापस करने चाहिए तीनों कानून और शांति जो है वो स्थापित की जानी चाहिए।
ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ପ୍ରକାଶ ସିଂ ବାଦଲ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଚିଠି ଲେଖି ପଦ୍ମବିଭୂଷଣ ସମ୍ମାନ ଫେରାଇବା କଥା ଉଲ୍ଲେଖ କରିଛନ୍ତି। ସେହିପରି ଚାଷୀଙ୍କୁ ସମର୍ଥନ ଜଣାଇ ଶିରୋମଣି ଅକାଳୀ ଦଳ ଡେମୋକ୍ରାଟିକ୍ ମୁଖ୍ୟ ତଥା ରାଜ୍ୟସଭା ସାଂସଦ ସୁଖଦେବ ସିଂ ଢିଣ୍ଡସା ମଧ୍ୟ ପଦ୍ମବିଭୂଷଣ ସମ୍ମାନ ଫେରାଇ ଦେଇଛନ୍ତି। ଚାଷୀଙ୍କୁ ଦେଶ ବିରୋଧୀ କୁହାଯାଉଥିବା ଅଭିଯୋଗ ଆଣି ସରକାରଙ୍କ ଉପରେ ଖପ୍ପା ହୋଇଛନ୍ତି ଏହି ବରିଷ୍ଠ ନେତା। ଏଥିସହିତ ସରକାର କାହିଁକି ଚାଷୀଙ୍କ କଥା ଶୁଣୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି।
जब वो माने नहीं अभी तो जब वो बॉर्डर पे जाके बैठ गए लाखों लोग, जिसमें हमारी बुजुर्ग औरतें भी हैं, बहनें भी हैं, बच्चे भी हैं और बुजुर्ग आदमी भी हैं, बहुत हैं, उनकी हालत देख के कोई भी बर्दाश्त नहीं कर सकता। इतनी पीड़ा हुई दर्द को कि सरकार अभी भी नहीं मान रही। जिस किसान ने इस देश को जब जरूरत पड़ी तो इतना अनाज पैदा करके दिया।
କେନ୍ଦ୍ର ସରକାର ପ୍ରଣୟନ କରିଥିବା ନୂଆ କୃଷି ଆଇନକୁ ବିରୋଧ କରି 8 ଦିନ ହେଲା ଚାଷୀଙ୍କ ଆନ୍ଦୋଳନ ଜାରି ରହିଛି। ଚାଷୀମାନଙ୍କର ଦାବି ହେଲା, ଏମ୍ଏସ୍ପିକୁ ନେଇ ରହିଥିବା ସେମାନଙ୍କ ଦାବି ସରକାରଙ୍କଠାରୁ ପୂରଣ କରାଇ ନେବେ। ତେଣୁ ସେମାନେ ପୋଲିସ ପ୍ରଶାସନ ସାଙ୍ଗରେ ମୁହାଁମୁହିଁ ହେଉନାହାନ୍ତି, ବରଂ ଶାନ୍ତିପୂର୍ଣ୍ଣ ଭାବରେ ଦିଲ୍ଲୀରେ ପହଞ୍ଚି ନିଜ କଥା ସରକାରଙ୍କ କାନରେ ପକାଇ ଏହାକୁ ମନାଇ ନେବାକୁ ଅଡ଼ି ବସିଛନ୍ତି। Bureau report, Kanak news.